ତମ ଗୁଣଟି ଆସି ତମ ପାଖରେ ପରୀକ୍ଷା କରୁଛି। ତମ ଗୁଣକୁ ତମେ ଚିହ୍ନ। ତମ ଗୁଣଟି ଚିହ୍ନିଲା ପରେ ତମେ ରଜଗୁଣକୁ କାଟିକି ସତଗୁଣରେ ଗତି କରିବ। ଯେତେବେଳେ ସତଗୁଣରେ ଗତି କରିବ, ତାପରେ ତମେ ନିର୍ଗୁଣୀ ଭକ୍ତ ହେଇଗଲ। ନିର୍ଗୁଣ ଭକ୍ତ ହେଲେ ତମକୁ କଳ୍କୀରାମ ଉଦ୍ଧାର କରିବେ। ସେଇ କଥା କହୁଛନ୍ତି। ଏ ସମସ୍ତଙ୍କ ଏ ତ ହବ ନାହିଁ ନା, କାରଣ କଳିର ପ୍ରଭାବ ପଡ଼ିଛି। ସେଥିପାଇଁ କହିଲେ, କହୁଛନ୍ତି, ସାତ୍ୱିକ ଭକତି କାହାରି ନଥିବ, ତାମସିକ ହେବେ ମତା। କହୁଛନ୍ତି, ସାତ୍ୱିକ ଭକତି କାହାରି ନଥିବ, ତାମସିକ ହେବେ ମତା। ଏଣୁ କରି ତୋତେ କହୁଛି ଗରୁଡ଼ ଘୋର କଳିର ବ୍ୟବସ୍ଥା। ମାନେ ଗରୁଡ଼କୁ କହୁଛନ୍ତି ପ୍ରଭୁ ଯେ କଳିଯୁଗ ଯେତେବେଳେ ଶେଷ ସମୟ ଆସିବ, ସାତ୍ୱିକ ଭକ୍ତି କାହାର ନଥିବ, ସମସ୍ତେ ତାମସିକରେ ଗତି କରୁଥିବେ। ଆଉ ସିଏ ସାତ୍ୱିକ ଭକ୍ତି ଭାବ କିଏ ପାଇବ? ଏଣୁକରି ସେ ଘୋର କଳିରେ କ'ଣ ହବ ନା, ମହାଘୋର କଳି ତମ ଆଚ୍ଛାଦିବ, ସର୍ବେ ହେବେ ବାଟବଣା। ମହାଘୋର କଳି ତମ ଆଚ୍ଛାଦିବ, ସର୍ବେ ହେବେ ବାଟବଣା। ହରିନାମ ଯେଉଁ ଅମୀୟ ଅମୃତ, ବେଳହୁଁ କର ଠିକଣା। ଯେଉଁ ହରିନାମ, ହରିଙ୍କର ନାମ କ'ଣ, ସେ ଅମୃତ ଗୁଡ଼ିକୁ ଠିକଣା କର। ସେଥିପାଇଁ କହିଲେ ମହାଘୋର କଳି, ଯେତେବେଳେ ମହାଘୋର କଳି ଚାଲିବ, ତମ ଆଚ୍ଛାଦିବ। ତମ ମାନେ କ'ଣ? ତମ ଗୁଣଟି ସମସ୍ତଙ୍କ ପାଖରେ ଦେଖିବାକୁ ମିଳିବ, କାହା ପାଖରେ ସତଗୁଣ ନଥିବ। ଆପଣ ପଶୁ ପକ୍ଷୀ ମଧ୍ୟ ଲକ୍ଷ୍ୟ କରନ୍ତୁ, ଆଜିକାଲି କୁକୁରକୁ ଅନ୍ନ ଦେଲେ ସେ ଖାଉନାହାନ୍ତି। ଆପଣ ଲକ୍ଷ୍ୟ କରିଥିବେ, କୁକୁରଟି ମଧ୍ୟ ମାନେ ତାର ଗୁଣ କିଛି ନାହିଁ, ସିଏ ତମ ଗୁଣରେ ଗତି କଲା। ଗାଈ ଗୋରୁ ଆଜିକାଲି ବିଷ୍ଠା ଭକ୍ଷିଲେଣି, ଜାଣିଥିବ ମାଳିକାରେ ଯାହା ଲେଖା ଥିଲା। ସମସ୍ତେ ତମ ଗୁଣ, କାହାର ସାତ୍ୱିକ ଭାବନା ନାହିଁ। ତେଣୁକରି ସେ ହରିଙ୍କର ନାମ ଟିକେ ସେ ଜାଣିକି ବା ତାଙ୍କ ନାମ ଭଜନ କଲେ ତମେ ସାତ୍ୱିକ ଭାବରେ ଗତି କର। କେମିତି ଆମେ ସିନା ଜାଣିଲେ ତାକୁ। ସେଇ ତ କହିଲେ, ବ୍ରହ୍ମଙ୍କ ଅରୂପେ ବିହାର, ବୁଝିବେ ଏହା ଭକ୍ତ ମୋର। ଏମନ୍ତ ଭାବେ ଯେତେ ଭକ୍ତ, ସେ ନୁହେଁ ସଂସାରରେ ରତ। ସେ ଆମ୍ଭ ନିଜ ଅଙ୍ଗ ଅଟେ, ତା ପାଦେ କୋଟି ତୀର୍ଥ କଟେ। ତାହାଙ୍କୁ ଘେନି ମହାନିତ୍ୟ ମହିରେ ପ୍ରକାଶିବୁ ସତ୍ୟ। କାହାକୁ ମହାନିତ୍ୟ ନେବେ? ମହାନିତ୍ୟ ନେଇ କ'ଣ କରିବେ ନା, ସେମାନେ ମହାନିତ୍ୟରୁ ଆସିଛନ୍ତି କିଛି କଳ୍କୀରାମଙ୍କ ଲୀଳାରେ ଅଂଶଗ୍ରହଣ କରିବାକୁ। ନିତ୍ୟସ୍ଥଳୀର ଭକ୍ତ ଅଛନ୍ତି, ମହାନିତ୍ୟସ୍ଥଳୀର ଭକ୍ତ ଅଛନ୍ତି, ସ୍ୱର୍ଗପୁରର ଭକ୍ତ ଅଛନ୍ତି, ପାତାଳରେ ବି ଭକ୍ତ ଅଛନ୍ତି, ଏ ମହିମଣ୍ଡଳର ଭକ୍ତ ସମସ୍ତେ ଅଛନ୍ତି। ତେଣୁକରି ଯିଏ ମହାନିତ୍ୟର ମାର୍ଗରେ ଯେ ଗତି କଲା, ଯେ ବ୍ରହ୍ମଙ୍କର ମାର୍ଗରେ ଯେ ଗତି କଲା, ତାହାକୁ ସେ ମହାନିତ୍ୟରୁ ଯେଉଁମାନଙ୍କୁ ଆଣିଛନ୍ତି, ସେ ପୁଣି ମହାନିତ୍ୟକୁ ନେବେ। କାହିଁକିନା ଏଇ କଳି ଯୁଗରେ ବର୍ତ୍ତମାନ ଲୋକ ସଂଖ୍ୟା 750 କୋଟି। ଆପଣମାନେ ସମସ୍ତେ ଜାଣିଥିବେ, କଳି ଯୁଗରେ ବିଶ୍ୱର ଲୋକ ସଂଖ୍ୟା 750 କୋଟି। ଆପଣ କେବେ ଶୁଣିଥିଲେ କାନ, ମାନେ ଆପଣ ପିଲାବେଳୁ ଶୁଣିଥିଲେ ଯେ 750 କୋଟି ଲୋକ ହବ ବୋଲି? କେବେ ଆପଣ ଅନୁଭବ ଅନୁମାନ ଲଗେଇଥିଲେ? ଇଏ ଆସିଲେ କୋଉଠୁ? ଏତେ ଲୋକ ଆସିଲେ କୋଉଠୁ? 750 କୋଟି ଲୋକ ଆସିଲେ କୋଉଠୁ? ସବୁଠାରୁ ପ୍ରଭୁ ଆଣିଛନ୍ତି, ସବୁଠାରୁ ଜଣକୁ ଜଣକୁ ଆଣିଛନ୍ତି। ହେଲା, ଯେତେ ବୃକ୍ଷ ଜନ୍ତୁ ଜନ୍ତା ଥିଲେ ସମସ୍ତଙ୍କୁ ମାନବ ଶରୀର ଦେଇଛନ୍ତି। ମାନବ ଶରୀର ହେଲା ଦୁର୍ଲଭ ଜନ୍ମ। ଆପଣ ଦୁର୍ଲଭ ଜନ୍ମ ପାଇଛନ୍ତି। ଯଦି ଦୁର୍ଲଭ ଜନ୍ମରେ ଥରେ ହରିଭଜନ ନ କଲେ, ତାହେଲେ କିଛି ଆଉ ପାଇବା ନାହିଁ। ଆଉ ପୁଣି ଯଦି ଖସିଯିବା ମାନବ ଜନ୍ମରୁ, କେତେ କେତେ ଯୋନି ଯାଇ ଗତି କରା ହିସାବ ରହିବ ନାହିଁ। ତେଣୁକରି ଦୁର୍ଲଭ ଜନ୍ମରେ ଥରେ କର ହରିଭଜନ। ସେଥିପାଇଁ କହିଲେ, ତାହାଙ୍କୁ ଘେନି ମହାନିତ୍ୟ ସଂସାରେ ପ୍ରକାଶିବୁ ସତ୍ୟ। ସେଇ ଯେଉଁମାନେ ବ୍ରହ୍ମଙ୍କ ମାର୍ଗରେ ଗତି କଲେ, ଏକାକ୍ଷର ତତ୍ତ୍ୱଟି କ'ଣ ଜାଣିଲେ, ସେଇମାନଙ୍କୁ ନେଇକି ମୁଁ ମହାନିତ୍ୟକୁ ଯିବି। ଆଉ ସମସ୍ତଙ୍କୁ ଏଇଠି ଯେଉଁଠୁ ଆଣିଛି ସେଇଠି ଛାଡ଼ି ଦେଇକି ଯିବି। ସେପରି ସେଇ ଭକ୍ତଙ୍କ କଥା କୁହନ୍ତି, ଶାନ୍ତଶୀଳ ଧୀର, ଶାନ୍ତଶୀଳ ଧୀର ହୃଦ ନିର୍ମଳ ଯାହାର, କ୍ଷମା ଦୟାବନ୍ତ ସତ୍ୟ ବଚନ ମଧୁର, ପାପକୁ ହୃଦୟ ମଧ୍ୟେ ନ ଦିଅଇ ସ୍ଥାନ, ସେହି ଏକା ସାଧିପାରେ ମୋର ବ୍ରହ୍ମଜ୍ଞାନ। ଯାହାର ଶାନ୍ତଶୀଳ ଧୀର, କଥାବାର୍ତ୍ତାର ଶାଳୀନତା ଥିବ, ଧୀର ଚିନ୍ତା, ମାନେ ଯାହା ହୃଦୟ ସଦା ନିର୍ମଳ, ଆଉ କ୍ଷମା, ଯଦି କିଏ ଭୁଲ କଲା ବା ପଟେ ପଦେ ରାଗିକି କହିଲା ତ କ୍ଷମା କରିବା ଶକ୍ତି ଥିବ, ହେଲା, ଦୟାବନ୍ତ ଥିବ ଯେତିକି ସକ୍ଷମ। ଦୟା ମାନେ କ'ଣ? ଯେଉଁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଚାରି ଗୁଣ ଗୁରୁଙ୍କ ମହିମା। ଯଦି ଏ ଚାରି ଗୁଣ ଆମ ପାଖରେ ନାହିଁ, ତାହେଲେ ଆମେ ବ୍ରହ୍ମଙ୍କର ଜ୍ଞାନ କିଛି ଜାଣିନି। ଖାଲି କ'ଣ ସଂସାରରେ ଗୋଟେ ଆସିଛେ ତ, ମଣିଷ ଜନ୍ମ ପାଇଛେ, ଆମେ ଆମର କର୍ମ କରୁଛେ। ଆଉ ଦୟା ଟିକେ କର ଯେତିକି ସକ୍ଷମ, ଯେତିକି ଆମର ସେଗୁଡ଼ା ଯେତିକି ସକ୍ଷମ ଅନୁସାରେ, ଯେଉଁ ଭିକାରୀ ହଉ, ଗରିବ ହଉ, ଯିଏ ତମକୁ ସାହାଯ୍ୟ ଚାହିଁଲା, ତାକୁ ଯେତିକି ସକ୍ଷମ ଅନୁସାରେ ଦାନ କର, ଦୟା କର, ସବୁ ସର୍ବଜୀବଠାରେ ଦୟା କର, ହେଲା, ତେବେ ତମେ ନିର୍ମଳ ହବ। ଆଉ ପାପକୁ ହୃଦୟରେ ସ୍ଥାନ ଦିଅ ନାହିଁ। ପାପ କ'ଣ? ପାପ ତ ବିଭିନ୍ନ ପ୍ରକାର ମାର୍ଗ ପଡ଼ିଛି ନା ପାପ କମେଇବାର। ସେ କହୁଛି, ପାପକୁ କେବେ ହୃଦୟରେ ସ୍ଥାନ ଦିଅ ନାହିଁ।
ତେବେ ଯାଇକି ତମେ ମୋର ବ୍ରହ୍ମଜ୍ଞାନ ତତ୍ତ୍ୱ ପାଇବ, ଏ ସଂସାରରୁ ମୁକ୍ତି ପାଇବ। ଏଇ ବ୍ରହ୍ମକୁ ଯଦି ତମେ ଚିହ୍ନି ପାରିଲ ବା ବ୍ରହ୍ମକୁ ନିରୂପଣ କରିପାରିଲ, ତାହେଲେ ଏ ସଂସାରରୁ ମୁକ୍ତି ପାଇବ। ଇଏ ବଡ଼ ଗୂଢ଼ ରହସ୍ୟ କଥା। ଆପଣ ଆର ବହୁତ କିଛି ତତ୍ତ୍ୱ ଅଛି, ଖାଲି ଅଳ୍ପକେ ସମୟ କମ୍ ଥିବାରୁ ଅଳ୍ପକେ ଖାଲି ବୁଝିଆଗଲା। ଆଉ ଯିଏ ବୁଝିଲା ବୁଝିଲା, ଯିଏ ନ ବୁଝିଲା ନାହିଁ। ଆଉ ଯିଏ ଭ୍ରମୁଥିବ କ'ଣ ଅଛି, ଏମିତି ଭ୍ରମୁଥିବ, ପୁଣି ଜନ୍ମମରଣ ଚକ୍ରରେ ପଡ଼ୁଥିବ, ମାନବ ଶରୀରରୁ ଯାଉଥିବ, ପଶୁ ଜନ୍ମ, ପଶୁ କୀଟ, ଏମିତି ହଉ ଚାଲୁଥିବ, ଆଉ କ'ଣ ଅଛି। ତେଣୁକରି ଟିକେ ମନ ଦେଇକି ବ୍ରହ୍ମଙ୍କ ମାର୍ଗରେ ଗତି କର। କେମିତି ଆମେ ବ୍ରହ୍ମକୁ ପାଇବା? ବ୍ରହ୍ମକୁ ପାଇଲେ ସିନା ଆମେ ମୁକ୍ତି ପାଇବା ନା। ତେଣୁ ସେ ବ୍ରହ୍ମଙ୍କ ବିଦ୍ୟାର୍ଥ ସର୍ବେ ବୋଲ ଆନନ୍ଦ ଏକବାର।
ପ୍ରଭୁ କଳିଗ୍ରାମ ବିଦ୍ୟାର୍ଥୀ ବୋଲ ଆନନ୍ଦ